Hello everyone, welcome back to our YouTube channel No Doubt. Okay, so ଆଜି ଆମେ ଗୋଟେ ନୂଆ ଟପିକ୍ ନେଇକି ଆସିଛୁ, ଗୋଟେ SA2 exam ପାଇଁ ଭେରି ଭେରି ଇମ୍ପୋର୍ଟାଣ୍ଟ, ଯେଉଁଟା ଆପ୍ଲିକେସନ୍, ଇମ୍ପୋର୍ଟାଣ୍ଟ ଆପ୍ଲିକେସନ୍ ନେଇକି ଆସିଛୁ, ଯେଉଁଟାକି ପରୀକ୍ଷାରେ ପଡ଼ିବାରେ 100% ସମ୍ଭାବନା ରହିଛି। ତ ତା ପୂର୍ବରୁ ଚ୍ୟାନେଲରେ ଯିଏ ନୂଆ ଅଛନ୍ତି, ପ୍ଲିଜ୍ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନିଅନ୍ତୁ ଏବଂ ପାଖରେ ଥିବା ବେଲ୍ ଆଇକନ୍ ଦବାଇ ଅଲ୍ ନୋଟିଫିକେସନ୍ରେ ପ୍ରେସ୍ କରିଦିଅନ୍ତୁ। ତାଦ୍ୱାରା କ'ଣ ହେବ ନା, ଯେବେ ବି ଆମେ ଭିଡ଼ିଓ ଅପଲୋଡ଼ କରିବୁ, ତୁମ ନିକଟରେ ନୋଟିଫିକେସନ୍ ପହଞ୍ଚିଯିବ ଏବଂ ତୁମେ ସେ ନୋଟିଫିକେସନ୍ ହିଁ ଆମ ଚ୍ୟାନେଲକୁ ଭିଜିଟ୍ କରିପାରିବ। Okay, suppose you are Binay, question ଦେଖ। ସପୋଜ୍ you ଆର୍, ମନେକର ତୁମେ ବିନୟ ମହାପାତ୍ର, the captain of your school, ତ ସ୍କୁଲର କ୍ୟାପ୍ଟେନ୍, ଏଇଟା ବାଲେଶ୍ୱର ସ୍କୁଲ, ଜିଲ୍ଲା ସ୍କୁଲ କ୍ରିକେଟ ଟିମ୍ର। ରାଇଟ୍ ଏ ଲେଟର୍, ଏଇଟା ସରି, ଏଇଟା ଆପ୍ଲିକେସନ୍ ଲେଖିବ। Application, write a application to your headmaster for his permission to play a friendly cricket match with City High School, Baleswar. ତୁମ ପାଖ ଗୋଟେ ବିଦ୍ୟାଳୟର ପିଲାମାନଙ୍କ ସହିତ ଗୋଟେ ଫ୍ରେଣ୍ଡଲି ମ୍ୟାଚ୍ ଖେଳିବା ପାଇଁ, କ୍ରିକେଟ ମ୍ୟାଚ୍ ଖେଳିବା ପାଇଁ ଗୋଟେ ଆପ୍ଲିକେସନ୍ ଦେବାକୁ ପଡ଼ିବ। ତ ସେଇ ଆପ୍ଲିକେସନଟା ଏଠି ଲେଖିବ। ଓକେ, ଏଇଟା ମୋଷ୍ଟ ଇମ୍ପୋର୍ଟାଣ୍ଟ କୋଶ୍ଚିନ୍ ସେଇଟା ଗୋଟେ। ତ ଭଲସେ ଦେଖ କିଭଳି ଭାବେ ଲେଖିବା। ପ୍ରଥମେ ତ ଲେଖିଦେବା, ନିଜ ସ୍କୁଲ ନାଁ ଲେଖିଦେବା ଡାହାଣ ପଟେ, ବାଲେଶ୍ୱର ଜିଲ୍ଲା ସ୍କୁଲ, ବାଲେଶ୍ୱର। ଆଉ ଡେଟ୍ଟା ପକେଇବ, ଯେଉଁଦିନ ଦେବ ସେଦିନ ଡେଟ୍ଟା ପକେଇବ। ଓକେ, ତା ତଳେ ଲେଖିବ ଟୁ the headmaster, କମା ଦେବ, ବାଲେଶ୍ୱର ଜିଲ୍ଲା ସ୍କୁଲ, ବାଲେଶ୍ୱର। ଓକେ, ଏତିକି ଲେଖିଦେଲ। ତାପରେ ସବଜେକ୍ଟ ଦେବ। ସବଜେକ୍ଟଟା ମୋଷ୍ଟ ଇମ୍ପୋର୍ଟାଣ୍ଟ। ସବଜେକ୍ଟ କ'ଣ ଦେବ ନା, request for permission to a friendly cricket match with City High School, Baleswar. ଯେଉଁ ସ୍କୁଲ ସହ ତୁମେ ଫ୍ରେଣ୍ଡଲି ମ୍ୟାଚ୍, କ୍ରିକେଟ ମ୍ୟାଚ୍ କରିବାକୁ ଚାହୁଁଥିବ, ତାଙ୍କ ସହ ତାଙ୍କ ସେଇଟା କରିବ, ସେ ନାଁଟା ଲେଖିବ। So request for permission to play a friendly cricket match with ଯାହା ସ୍କୁଲ ନା, ଯାହା ଯେଉଁ ସ୍କୁଲ ସହ ଦେଇଥିବ କୋଶ୍ଚିନ୍, ସେଇ ସ୍କୁଲ ସହ ଲେଖିବ ନାଁଟା। ତାପରେ ଦେଖ, Sir, I have to honour to state that the players of our cricket team are very keen to accept the invitation of City High School for playing a friendly cricket match with them in our school playground. Sir, ମୁଁ I beg to state that ମାନେ କ'ଣ, ନମସ୍କାର ଜଣାଇ କହୁଛି, ପ୍ରାର୍ଥନା କରି କହୁଛି, that players of our school cricket team are very keen, ଆମ ସ୍କୁଲର କ୍ରିକେଟ ଟିମ୍ର ପିଲା ଛାତ୍ରମାନେ are very keen to accept the invitation of City High School. ଯେଉଁ ସିଟି ସ୍କୁଲର ଯେଉଁ ଇନଭିଟେସନଟା ମିଳିଥିଲା ଆମକୁ, ନିମନ୍ତ୍ରଣ ପତ୍ର ମିଳିଥିଲା କି ଆମ ସ୍କୁଲରେ ଗୋଟେ ଫ୍ରେଣ୍ଡଲି କ୍ରିକେଟ ମ୍ୟାଚ୍ ହେବ ବୋଲି ଆମ ଖେଳ ପଡ଼ିଆରେ ମ୍ୟାଚ୍, ତ ତାକୁ ନେଇକି କଥାବାର୍ତ୍ତା କରୁଛି। The PT of both high schools have already consented conducted match. ଦୁଇଟା ସ୍କୁଲ ଯେଉଁମାନେ କ୍ରିକେଟ ଖେଳନ୍ତି, ତାଙ୍କର ପିଟି ତାଙ୍କୁ ଖେଳାନ୍ତି ନା ନାହିଁ, ତ ପିଟିର ଆଦେଶଟା ମଧ୍ୟ ନିହାତି ଆବଶ୍ୟକ। ସେଠି ଲେଖିପାରିବ, ନହେଲେ ଯେଉଁ ଥ୍ରୋ ଦ କ୍ଲାସ୍ ଟିଚର ଲେଖ, ଉପରେ ଲେଖିପାରିବ ଥ୍ରୋ ଦ ପିଟି ମଧ୍ୟ ଲେଖିପାରିବ। The PT of both high schools, ଦୁଇଟା ସ୍କୁଲର PT, have already consented to conduct the match, ସେମାନେ ରାଜି ହେଇଯାନ୍ତି କଣ୍ଡକ୍ଟ ମ୍ୟାଚ୍ କରିବା ପାଇଁ। This game will help our team a lot to show better performance in the inter school cricket meet going to be held in December ବା ଯେଉଁଦିନ ହେଇଥିବ। ଏଇ ଯେଉଁ ଗେମ୍ଟା ବା ଏଇ ଯେଉଁ ଟିମ୍ ଯଦି ଆମେ ଟିମ୍ରେ ଜିତୁଛି, ତାହେଲେ ଗୋଟେ ଆମ ପିଲାମାନଙ୍କର ଗୋଟେ ଟ୍ୟାଲେଣ୍ଟଟା ସେ ଦେଖେଇ ପାରିବ। We assure you to play the game with tight discipline. ଆଉ ଆମେ ଆଶା କରୁଛୁ କି ଏଇ ଆପଣଙ୍କ ଆଦେଶ କ୍ରମେ ଗୋଟେ ଡିସିପ୍ଲିନ୍ ଅନୁସାରେ ଶୃଙ୍ଖଳିତ ଭାବରେ ଗୋଟେ ଖେଳଟା ହେଇପାରିବ। Therefore, I earnestly request you to allow us and make necessary arrangement to play the game on a suitable date and obliged. Okay, ତ yours faithfully, Binay Mohapatra, class S captain. ଏତିକି ଲେଖିପାରିବ। କିଛି ପାଞ୍ଚ ଛଅଟା ଦସ୍ତଖତ ମାରିଦେବ ଏଇଠି। ଓକେ, ତାପରେ ଏପଟେ ଲେଖିପାରିବ, ଏପଟେ ସ୍କୁଲ ନାଁ ଲେଖିବ ଆଉ ଡେଟ୍ ପକାଇବ। ଏତିକି ଲେଖିଦେଲେ ତୁମେ 5 ମାର୍କ ଆଣିପାରିବ, ରଖିପାରିବ। ବୁଝି ହେଉଛି? ସୋ ନେକ୍ସଟ ଯିବା କ'ଣ, ଆଉ ଗୋଟେ ଇମ୍ପୋର୍ଟାଣ୍ଟ କୋଶ୍ଚିନ୍ ଯେଉଁଟାକି ରହୁଛି ଆପ୍ଲିକେସନ୍ ଯେଉଁଟା। Suppose you are Bikash Samantaray of ward number 52, Kendrapara. Suppose ତୁମେ ବିକାଶ ସାମନ୍ତରାୟ ଅଫ୍ ୱାର୍ଡ଼ ନମ୍ବର କେତେ? 52। କେଉଁଟାର? କେନ୍ଦ୍ରାପଡ଼ାର। Corona has broken out in your town. Corona ଆସିଛି। ରାଇଟ୍ ଏ ଆପ୍ଲିକେସନ୍, ଏଟା ଆପ୍ଲିକେସନଟା ହେବ। ରାଇଟ୍ ଏ ଆପ୍ଲିକେସନ୍, ସେଠି ଲେଟର୍ ହେବନି। Write a application to the CDMO, Kendrapara, take preventive measure to stop the spread in this disease. ଯେଉଁଟା ଯେଉଁ ହେଲ୍ଥ CDMO, ଯେଉଁ ହେଲ୍ଥ ଯେଉଁଟା ଆମର ରହିଲା, ହେଲ୍ଥ ଅଫିସର ମାନେ। ଓକେ, ସୋ ଲେଖିଦେବ ଯେଉଁ Chief District Medical Officer, ward number 52, New Town, Kendrapara. Date ଯେଉଁଦିନ ଦେବ ସେଦିନ ପକେଇବ ଡାହାଣ ପଟେ। ଓକେ, ବାଁ ପଟେ ଲେଖିବ ଟୁ CDMO ଲେଖିପାରିବ, ନହେଲେ ତ ତା ଫୁଲ୍ ଫର୍ମ ଲେଖିପାରିବ, the Chief District Medical Officer, Kendrapara. Okay, ତା ସବଜେକ୍ଟରେ କ'ଣ ଲେଖିପାରିବ?
Request for taking preventive measures. କରୋନାଟା ମାଡ଼ି ଯାଇଛି ତ କିଭଳି ଭାବେ ତାକୁ ପ୍ରିଭେନ୍ସନ୍ କରିପାରିବା ଆମେ। Request for taking preventive measures, okay. ତାପରେ ଲେଖିବା, sir, with reference to the subject stated above, I would like to draw your kind attention to COVID-19 affected areas of our country. ଆମେ ଆଶା କରୁଛୁ କି ଆପଣ ଆମ ଯେଉଁ କୋଭିଡ଼, ଆମ ଟାଉନରେ ଯେଉଁଭଳି ଭାବରେ କୋଭିଡ଼ ଆଚ୍ଛାଦିତ ହୋଇକି ଅଛି, ତ ଆପଣ ଟିକେ ନଜର ପକାନ୍ତୁ। About 10 people, including old man and baby, have been tested positive. About 10 people, 10 ଜଣ ଲୋକ ଆଣ୍ଡ ବୃଦ୍ଧ ଲୋକ କିଛି ଆଣ୍ଡ ବେବି ମଧ୍ୟ, ଛୋଟ ଛୋଟ ପିଲାମାନେ ମଧ୍ୟ ପଜିଟିଭ୍ ବାହାରିଛନ୍ତି। The insanitary condition of ward number 52 may come to the grip of corona. Now heaps of garbage are falling here and there. The drain water is overflowing the streets and the lanes of the town. जो ड्रेन वाटर जो ବାଟରେ ଯାଇଛି, ସେଗୁଡ଼ିକ ମଧ୍ୟ କ'ଣ ଓଭରଫ୍ଲୋ ହେଇକି କ'ଣ ରାସ୍ତାକୁ ପଳେଇ ଆସିଲାଣି। The stagnant water has turned the breeding place of mosquitoes and flies, giving out foul smell. ଆଉ ମସ୍କିଟୋ ମାନେ ମଧ୍ୟ କ'ଣ ବସା ବାନ୍ଧି ସାରିଲାଣି। We apprehend the outbreak of any epidemic, including corona, unless preventive measures are taken immediately. ତ ଯଥାଶୀଘ୍ରରୁ ଯଥାଶୀଘ୍ର କରୋନାର ଇମିଡ଼ିଏଟ୍ ଆକ୍ସନ୍ ନିଆଯାଉ ଏବଂ ପ୍ରିଭେଣ୍ଟିଭ୍ ମେଜର କିଛି ବାହାର କରାଯାଉ। Therefore, I request to take immediate step to provide preventive measures to our ward for the greater interest of the people at the earliest. So yours faithfully, Bikash Samantaray. କିଛି ତମ ସେ କଲୋନୀର ନାଁ ଲେଖିଦେବ ଚାରି ପାଞ୍ଚଟା। ତ ଏପରି ଯେଉଁଟା ଜାଗା, ସେ ଜାଗା, ପ୍ଲେସ୍, ଡେଟ୍ ପକେଇଦେଲେ ଏପଟେ 5 ମାର୍କ। ଏଇ ଯୋଡ଼େ ପଢ଼ିକି ଯାଇ ତ ନିଶ୍ଚିତ ଭାବରେ ଗୋଟେ ମାର୍କ ପଡ଼ିଥିବ, 5 ମାର୍କ ପଡ଼ିଥିବ। ଆପ୍ଲିକେସନ୍ ଯାହା ଦେଉଛି, ଏସେ ଯାହା ଦେଉଛି, ସବୁ ପଢ଼ିକି ଯାଇଥାଅ, ନିଶ୍ଚିତ ଭାବରେ କିଛି ନା କିଛି ପଡ଼ିବ। ଯଦି ଭିଡ଼ିଓଟି ଭଲ ଲାଗିଛି, ସାଙ୍ଗମାନଙ୍କ ସହ ସେୟାର କର ଏବଂ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବାକୁ ଭୁଲନ୍ତୁ ନାହିଁ। ଓକେ, ଧନ୍ୟବାଦ, ଜୟ ଜଗନ୍ନାଥ।